ଗାଁ ଦାଣ୍ଡରେ ଚାଲିଛି କଣ୍ଢେଇ ନାଚ। ଘରୁ ନ ବାହାରିବା ଓ ସାମାଜିକ ଦୂରତାର ବାର୍ତ୍ତା ଦେଉଥିବା ଏ କଣ୍ଢେଇର ନଟେଇ ଧରିଥିବା କଳାକାରମାନେ ଏବେ ଟଙ୍କାଟିଏ ପାଉନାହାନ୍ତି। କଳା ଜାଣିଥିବାରୁ ଗାଁ ଦାଣ୍ଡରେ କଣ୍ଢେଇ ନାଚ କରି କରୋନା ମହାମାରୀର ବାର୍ତ୍ତା ଦେଉଛନ୍ତି। ହେଲେ ସେହି କରୋନା ଯୋଗୁଁ 4 ମାସ ଧରି ଘରେ ବସି ରୋଜଗାର ହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଲକଣା ଗାଁର କଣ୍ଢେଇ ନାଚ କଳାକାର। ନିଜେ ଚଳିବା ଓ ପରିବାର ଚଳାଇବା ଏବେ ସେମାନଙ୍କ ପାଇଁ ଦୁର୍ବିଷୟ ହୋଇଯାଇଛି।
ଆମେ ତ ସବୁ ଇଚ୍ଛା ହାତ ବାନ୍ଧିକିରି ବସିଛୁ। ଆମେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ତ କେଉଁଠି ମୂଲପାତି ଲାଗିପାରିବୁନୁ। ଆମର ତ ସଂସ୍ଥା, ଆମର ତ ପିଲାଦିନରୁ ଏଇ ବ୍ୟବସାୟ, ଆଉ ସେମିତି ପଡ଼ିକି ରହିଛୁ। ଗଭର୍ଣ୍ଣମେଣ୍ଟ ତ କିଛି ଆମକୁ ସାହାଯ୍ୟ ଦେଇନାହାନ୍ତି କି ପାଇନୁ ଏପର୍ଯ୍ୟନ୍ତ। ଆଉ
ଆମେ ତ କୁଆଡ଼କୁ ଯାଇପାରିଲୁନି ନା କିଛି କରିପାରିଲୁନି। କଳାକାରମାନେ ସହଜେ ଏମାନେ ଏମିତି ଅଳସୁଆ, ରାତିରେ ଏମାନେ କଳା ପରିବେଷଣ କରିବେ ଆଉ ଦିନରେ ଶୋଇବେ। କିନ୍ତୁ ବର୍ତ୍ତମାନ ସେଇଟା ତ ହେଇପାରୁନି, କିଛି କଳା ପରିବେଷଣ ହେଇପାରିଲାନି। ଏବେ 5 ମାସ ହେଲା ଆମେ ଘରେ ବସିଛୁ, ଏମିତିକି ମାନେ କୌଣସି ଖର୍ଚ୍ଚ ବି ପାଇପାରୁନୁ।
ବିଭିନ୍ନ ମେଳା ମହୋତ୍ସବରେ କଣ୍ଢେଇ ନାଚ କରି ପରିବାର ପୋଷୁଥିବା ନିବନ୍ଦାରୁ କଣ୍ଢେଇ ନାଚ ପାର୍ଟିର କଳାକାରମାନେ ଏବେ ରୋଜଗାର ହରାଇ ହତାଶ ହୋଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସିନା ମିଳୁଛି, ହେଲେ ତେଲ ଲୁଣ କିଣିବା ତାଙ୍କ ପାଇଁ କଷ୍ଟକର ହୋଇଛି। ଦିନରେ ଶୋଇ ରାତିରେ ଗାଉଥିବା କଳାକାର ବିଲବାଡ଼ି କାମ କରିବାକୁ ଏବେ ଅକ୍ଷମ। ତେବେ କଳାକାରଙ୍କ ଏ ଅବସ୍ଥା ଜାଣିବା ପରେ ସହାୟତା ଯୋଗାଇ ଦେବାକୁ କଥା ଦେଉଛନ୍ତି ଉପଜିଲ୍ଲାପାଳ।
ମାନେ ତାଙ୍କର ଯେଉଁ ଇନକମ୍ଟା ହେଉଥିଲା ତାଙ୍କର ସେଇଟା ତ କରୁନାହାନ୍ତି। ଏବେ ସେଇ କରୋନା ଲାଗି କିଛି ତାଙ୍କୁ ବୁଝେଇକି କହୁଛନ୍ତି। ଆଉ ତାଙ୍କ ସରକାର କିଛି ତାଙ୍କ ପ୍ରତି ଦୃଷ୍ଟି ଦେଲେ ସେ କିଛି ସହଯୋଗ ପାଇବେ। ଆଉ
ଯେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବିକଳ୍ପ ୱେଜ୍ ଜେନେରେଟିଂ ଆକ୍ଟିଭିଟି ଚାଲିଛି। ତାଙ୍କର ଯଦି କିଛି ବିକଳ୍ପ ଦକ୍ଷତା ବି ଅଛି କଣ୍ଢେଇ ନାଚ ସାଙ୍ଗକୁ, ତାକୁ ମଧ୍ୟ ପାଥେୟ କରିକିରି ସେ ଆଉ କିଛି ବିକଳ୍ପ ରୋଜଗାର ମଧ୍ୟ କରିପାରିବେ, ଯାହା ତାଙ୍କୁ ବର୍ତ୍ତମାନ ଯେଉଁ ଟିକେ ଖରାପ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ, ତାଙ୍କୁ ନିଶ୍ଚିତ ଭାବରେ ଟିକେ ସାହାଯ୍ୟ କରିବ।
କଳାକାରଙ୍କୁ ସାହାଯ୍ୟ ଓ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।